ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନ ମୁଦ୍ରାରେ ମୋଦି 45 ଘଣ୍ଟା ଧରି ଯେଉଁ ଧ୍ୟାନ ମୁଦ୍ରାରେ ରହିଥିଲେ, ଆଜି ସେହି ଧ୍ୟାନ ମୁଦ୍ରାରୁ ବାହାରକୁ ଆସିବେ ପ୍ରଧାନମନ୍ତ୍ରୀ ମୋଦି।
तो ये तस्वीरें देख रहे हैं कन्याकुमारी की, जहां प्रधानमंत्री नरेंद्र मोदी ने स्वामी विवेकानंद की प्रतिमा
ତେବେ ନିର୍ବାଚନ ପ୍ରଚାର ସରିଯାଇଥିଲା। ପ୍ରଚାର ସରିବା ପରେ ସିଧାସଳଖ କନ୍ୟାକୁମାରୀରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସେହି ଧ୍ୟାନ ମୁଦ୍ରାର ଆଜି ରହିଛି ଶେଷ ଦିନ।
पर पुष्प अर्पित किए हैं। प्रधानमंत्री नरेंद्र मोदी ने स्वामी विवेकानंद को नमन किया।
ସେଇ 45 ଘଣ୍ଟାର କଣ୍ଟ ପୂରଣ ହେଉଛି।
आपको बता दें कि प्रधानमंत्री नरेंद्र मोदी कन्याकुमारी के विवेकानंद रॉक मेमोरियल में साधना कर रहे थे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ ଧ୍ୟାନ ମୁଦ୍ରା ଭଙ୍ଗ କରିବେ ଏବଂ ଏହାପରେ ଯାହା ଧ୍ୟାନ ମୁଦ୍ରା ଭଙ୍ଗ କରିସାରିଲେଣି ପ୍ରଧାନମନ୍ତ୍ରୀ ମୋଦି।
इससे पहले प्रधानमंत्री ने सुबह की शुरुआत सूर्य पूजा के साथ की थी।
ତେବେ କନ୍ୟାକୁମାରୀରେ ଯେଉଁଠିକି ସ୍ୱାମୀ ବିବେକାନନ୍ଦ ମଧ୍ୟ ଧ୍ୟାନ ମୁଦ୍ରାରେ ବସିଥିଲେ 3 ଦିନ ଧରି, ସେଇଠି 2 ଦିନ ଧରି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଧ୍ୟାନରେ ବସିଥିଲେ ଏବଂ ଏକ ବିକଶିତ ଭାରତର ଲକ୍ଷ୍ୟ ନେଇ, ଏକ ଭିଜନ ନେଇ, ଯାହା ସ୍ୱାମୀ ବିବେକାନନ୍ଦଙ୍କର ମଧ୍ୟ ଥିଲା ୱାନ୍ ଭିଜନ ୱାନ୍ ମିଶନ, ସେହି ମିଶନରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କାର୍ଯ୍ୟ କରୁଛନ୍ତି।
ये तस्वीरें आप देख रहे हैं कन्याकुमारी से, जहां प्रधानमंत्री नरेंद्र मोदी ने स्वामी विवेकानंद की प्रतिमा पर पुष्प अर्पित किए और नमन किया।
ତାଙ୍କର ଆଦର୍ଶ ମଧ୍ୟ ସେ ମାନନ୍ତି ସ୍ୱାମୀ ବିବେକାନନ୍ଦଙ୍କୁ ଏବଂ ସେହି ରକ୍ ମେମୋରିଆଲରେ ଧ୍ୟାନ ମୁଦ୍ରାରେ ରହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
और हमारे संवाददाता सुधीर भी हमारे साथ जुड़ चुके हैं।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଧ୍ୟାନ ମୁଦ୍ରାକୁ ନେଇ ବିରୋଧୀ ଦଳ ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନିର୍ବାଚନ ଆୟୋଗ ମଧ୍ୟ କହିଥିଲେ ଯେ ଏହା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯାଇପାରିବ ନାହିଁ, କାରଣ ସେ ମୌନବ୍ରତରେ ରହିଛନ୍ତି, ଧ୍ୟାନ ମୁଦ୍ରାରେ
सुधीर, आपसे जानना चाहेंगे कि प्रधानमंत्री नरेंद्र मोदी ने स्वामी विवेकानंद की प्रतिमा पर पुष्प अर्पित किए हैं, साथ ही साथ उन्हें नमन किया है, अर्दास भी किया है।
बिल्कुल भावना, देखिए अपनी साधना के बाद से प्रधानमंत्री मोदी यहाँ से निकले हैं।
ରହିଛନ୍ତି 45 ଘଣ୍ଟା ଧରି। ତେବେ ପୂର୍ବରୁ ବି 2019ରେ ଦେଖିବାକୁ ମିଳିଛି, କେଦାରନାଥ ଗୁମ୍ଫାରେ ମଧ୍ୟ ଏଇଭଳି ଧ୍ୟାନ ମୁଦ୍ରାରେ ରହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
न केवल स्वामी विवेकानंद की जो प्रतिमा है वहां उन्होंने माल्यार्पण किया है, अपने श्रद्धा सुमन अर्पित किया।
ନିର୍ବାଚନ ପ୍ରଚାର ସରିବା ପରେ ତେବେ 2014ରୁ ପ୍ରଧାନମନ୍ତ୍ରୀ ରହିଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
इसके साथ ही जो संस्कृत वल्लुवर की एक विशालकाय प्रतिमा यहाँ है, उस पर भी प्रधानमंत्री पहुंचे हैं, वहां उन्होंने माल्यार्पण किया है, वहां उनको श्रद्धा सुमन अर्पित किए हैं।
ତାପରେ ଦେଖିବା ତ ପ୍ରତ୍ୟେକ ନିର୍ବାଚନର ପ୍ରଚାର ସରିବା ପରେ ଏଇଭଳି ଏକ ଆଧ୍ୟାତ୍ମିକ ରାସ୍ତାକୁ ଆପଣାଇଥାନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହି ବର୍ଷ 2024 ନିର୍ବାଚନରେ ବି ସେହି କ୍ରମରେ ଦେଖିବାକୁ ମିଳିଛି ଯେ ପ୍ରଧାନମନ୍ତ୍ରୀ ମୋଦି ତାମିଲନାଡୁର କନ୍ୟାକୁମାରୀରେ ଯାଇ ପହଞ୍ଚିଥିଲେ, ଯେଉଁଠି 45 ଘଣ୍ଟା ଧରି 2 ଦିନ ଧରି
उसके बाद से प्रधानमंत्री यहाँ से जो उनका प्रवास था 3 दिन का जो ध्यान का उनका प्रवास था उसके बाद से यहाँ से निकले हैं।
साथ ही साथ प्रधानमंत्री की कहें तो जो साधना थी वो संपन्न हो गई है और प्रधानमंत्री ने स्वामी विवेकानंद की प्रतिमा पर सबसे पहले माल्यार्पण किया।
ଧ୍ୟାନ ମୁଦ୍ରାରେ ରହିଥିଲେ। ଏହି ଧ୍ୟାନ ମୁଦ୍ରା ତାଙ୍କର ସରିଲା। ତେବେ ଧ୍ୟାନ ମୁଦ୍ରା ସରିବା ପରେ ଆଜି ରହିଛି ଏକ୍ଜିଟ୍ ପୋଲ୍ର ଦିନ।
सुधीर।
ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି, ଏକ୍ଜିଟ୍ ପୋଲ୍ ଆସିବ, ଯାହାପରେ ଫଳାଫଳକୁ ଆଗକୁ ଅପେକ୍ଷା ରହିଛି।
देखिए, इसकी भावना बिल्कुल देखिए, जो प्रधानमंत्री की साधना थी, जिस साधना में वो रहे लगातार, अपने आप में बहुत अनूठी और बिल्कुल एक विशेष साधना थी।
4 ତାରିଖକୁ ଫଳାଫଳ ସାରା ଦେଶ ଦେଖିବ। ତେବେ କିଏ ସରକାର ଗଢ଼ିବେ, କେଉଁ ସରକାର ବିକାଶର କାମକୁ ଆଗକୁ ନେବ, ଜନତା କାହାକୁ ଭୋଟ ଦେଇଛନ୍ତି, ସେହି ସବୁ ଫଳାଫଳ 4 ତାରିଖରେ ସ୍ପଷ୍ଟ ହେବ।
और जिस तरीके से भावना आप जानते हैं कि 1893 का जो विश्व धार्मिक सम्मेलन था स्वामी विवेकानंद, उससे पहले ठीक इसी स्थान पर आए थे और उनके मन के अंदर जो बेचैनी थी, कैसे उनको निवारक है, वो इसी स्थान पर
ତା ପୂର୍ବରୁ ଯେବେ ସପ୍ତମ ଶେଷ ପର୍ଯ୍ୟାୟ ନିର୍ବାଚନ ଆଜି ରହିଛି, ଆଉ ପ୍ରଚାର ଗୋଟେ ଦିନ ପୂର୍ବରୁ ଶେଷ ହୋଇଥିଲା। ଶେଷ ପ୍ରଚାର ଯାହା ପ୍ରଧାନମନ୍ତ୍ରୀ କରିଥିଲେ ପଞ୍ଜାବର ହୋସିଆରପୁରରେ, ସେଇଠୁ ସିଧାସଳଖ ଯାଇଥିଲେ କନ୍ୟାକୁମାରୀକୁ, ଯେଉଁଠି କନ୍ୟାକୁମାରୀର ମନ୍ଦିରରେ ମଧ୍ୟ ସେ ପ୍ରସାଦ ଅର୍ପଣ କରିଥିଲେ ଠାକୁରଙ୍କ ଉଦ୍ଦେଶ୍ୟରେ ଏବଂ ସେଠାରେ ଯାହା ରହିଛି ତାମିଲନାଡୁର ବସ୍ତ୍ର କୁଣ୍ଡୁ ମଧ୍ୟ ଧାରଣ କରିଥିଲେ।
साधना की थी। और ठीक उसी तरह अगर हम देखें तो प्रधानमंत्री भी पूरे जो चुनाव की स्वामी विवेकानंद रॉक मेमोरियल भारत के लक्ष्य बिंदु है, उन्होंने 3 दिन तक जो साधना किया है, ध्यान लगाया है, किस तरीके से, जिस तरीके से लगातार भारत को लेकर वो कहते रहे हैं कि 2047 तक भारत को विकसित भारत बनाना है, किस तरीके से उसको लेकर जाना है, इसकी एक जो पूरे देश में सामने लगातार रखते रहे।
ସେହି ବସ୍ତ୍ର ଧାରଣ କରି ସେ ସେଇ ପ୍ରସାଦ ପାଇଁ ମଧ୍ୟ ଠାକୁରଙ୍କୁ ଅର୍ପଣ କରିଥିଲେ, ଭୋଗ ଲାଗି ମଧ୍ୟ କରାଯାଇଥିଲା, ଯାହାପରେ ସିଧାସଳଖ ଧ୍ୟାନ ମୁଦ୍ରାରେ ବସିଥିଲେ ପ୍ରଧାନମନ୍ତ୍ରୀ ମୋଦି। 45 ଘଣ୍ଟା ଧରି ସେ କେବଳ ତରଳ ପାନୀୟରେ ରହିଥିଲେ, ତରଳ ଖାଦ୍ୟରେ ରହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
और अपनी साधना में किन चीजों पर किस तरीके से आगे बढ़ाना है, देश को लेकर जो समस्याएं हैं देश को लेकर करके निकला है, उस साधना में लगातार एक 3 दिन की जो साधना उन्होंने प्रधानमंत्री रहे हैं, उसको लेकर उन्होंने यहाँ 3 दिन की साधना की है।
ଏହା ପୂର୍ବରୁ ବି ଦେଖିବା ତ ବିଭିନ୍ନ ଉଦାହରଣ ରହିଛି, ଯେମିତିକି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ କଠିନ ସଂକଳ୍ପ ନେଇଥିଲେ ଏବଂ କନ୍ୟାକୁମାରୀରେ ଯେବେ ଧ୍ୟାନ ମୁଦ୍ରାରେ ରହିଥିଲେ ସେହି ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଏଇଭଳି ଏକ ଭିନ୍ନ ରୂପ, ଆଧ୍ୟାତ୍ମିକ ରୂପ ଦେଖିବାକୁ ମିଳିଥିଲା।
उसके बाद से अभी कुछ देर पहले यहाँ से उन्होंने जो स्वामी विवेकानंद की जो प्रतिमा है यहाँ उस पर माल्यार्पण करने के बाद सीधे ही पड़ाव था।
ତେବେ ଆମ ସହିତ ଅତିଥି ରହିଛନ୍ତି ସ୍ୱାଧୀନ ଶତପଥୀ ଏବଂ ଗୌରଚନ୍ଦ୍ର ତ୍ରିପାଠୀ।
तो जो वल्लुवर है उनकी एक विशालकाय प्रतिमा है, उस पर भी उन्होंने माल्यार्पण किया है, श्रद्धा सुमन अर्पित की है।
ଗୌରଚନ୍ଦ୍ର ତ୍ରିପାଠୀ ସାର୍ଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ତ୍ରିପାଠୀ, ଯେବେ ଧ୍ୟାନ ମୁଦ୍ରାରେ ବସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସେଇ ଧ୍ୟାନ ମୁଦ୍ରା ଗୋଟେ ପଟେ, କିନ୍ତୁ ବିରୋଧୀଙ୍କର ଯେଉଁ ସମାଲୋଚନା ରହିଛି କିମ୍ବା ସେମାନେ କଟାକ୍ଷ କରୁଛନ୍ତି ସିଏ ଆଉ ଗୋଟେ ପଟେ। ଧ୍ୟାନ ମୁଦ୍ରାରେ ରହିଛନ୍ତି, ଦେଶର ବିକାଶର କଥା କହୁଛନ୍ତି, କିନ୍ତୁ ବିରୋଧୀ ଏହାକୁ ଗୋଟେ ଅଲଗା ଭାବେ ନେଉଛନ୍ତି। ଏଇଭଳି କାହିଁ ଦେଖିବାକୁ ମିଳୁଛି ସବୁ କଥାରେ ବିରୋଧ?
ବିରୋଧୀ ତାର ଧର୍ମ ରକ୍ଷା କରୁଛି, ବିରୋଧୀର ଧର୍ମ ହେଲା ବିରୋଧ କରିବା।
ଆଜ୍ଞା। ଆଜ୍ଞା।
କିନ୍ତୁ ଏହାକୁ ନେଇ ରାଜନୀତି କରିବା ଉଚିତ ନୁହଁ। ଇଲେକ୍ସନ୍ ସରିଲା, ଆଉ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଧ୍ୟାନ ମୁଦ୍ରାରେ ବସିବା ପାଇଁ ଚାହୁଁଛନ୍ତି, ହୁଏତ ସେ କିଛି ସମୟ ବିଶ୍ରାମ ନେବା ପାଇଁ ଚାହୁଁଛନ୍ତି। ଦୀର୍ଘ ଦିନର ପ୍ରସ୍ତୁତି, ଦୀର୍ଘ ଦିନ ଧରି ସେ ବହୁତ ଆକ୍ଟିଭଲି ଏଇ ଯେଉଁ ଇଲେକ୍ସନ୍ ପ୍ରୋସେସ୍ ସହିତ ଇନଭଲ୍ଭ ଥିଲେ, ବିଭିନ୍ନ ରାଜ୍ୟକୁ ଘନ ଘନ ସେ ଗସ୍ତ କରୁଥିଲେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଚାହେଁ କି କିଛି ଦିନର ନିରବଚ୍ଛିନ୍ନ କଷ୍ଟ ପରେ କିଛି ସମୟ ତାର ଯେଉଁ କୁହନ୍ତି ମି ଟାଇମ୍, ତାଙ୍କ ନିଜ ପାଇଁ କିଛି ସମୟ ସେ ବର୍ତ୍ତମାନ ବାହାର କରିଛନ୍ତି, ବିଶ୍ରାମ କରୁଛନ୍ତି। ଆଉ ମୁଁ କହିବି ଏହାକୁ ନେଇ କୌଣସି ରାଜନୀତି କରିବା ଉଚିତ ନୁହଁ।
ନିହାତି ରୂପେ ଶ୍ରୀଯୁକ୍ତ ତ୍ରିପାଠୀ, ସୁଦେଷ୍ଣା, ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ ମୋଦି କେମିତି 45 ଘଣ୍ଟା ଧରି ଧ୍ୟାନ ମୁଦ୍ରାରେ ଥିଲେ, ଆଉ ଅନ୍ୟପଟେ ବିରୋଧୀ କେମିତି ଏହାକୁ ନେଇ ରାଜନୀତି କରୁଥିଲେ।